ପ୍ରଥମ ଥର ଲାଗି ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆୟୋଜନ ହେଉଛି। ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ଏତେ ସଂଖ୍ୟକ କ୍ରୀଡ଼ାବିତ୍, କୋଚ୍ ଓ ଅଫିସିଆଲଙ୍କ ରହିବା ପାଇଁ କିଟ୍ ପରିସରରେ ସୁବ୍ୟବସ୍ଥା କରାଯାଇଛି। କିପରି ରହିଛି ସମ୍ପୂର୍ଣ୍ଣ ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପାଇଁ କିଟ୍ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ମୋ ପଛରେ ଏହା ଦେଖୁଛନ୍ତି, ଇଏ ହେଉଛି ଖେଲୋ ଇଣ୍ଡିଆର ସେକ୍ରେଟେରିଏଟ୍। ଦେଖନ୍ତୁ, ଏଠାରେ ଯେଉଁଭଳି ଭାବରେ ଏହି ଅତ୍ୟାଧୁନିକ ବିଲ୍ଡିଂରେ ଖେଲୋ ଇଣ୍ଡିଆର ସେକ୍ରେଟେରିଏଟ୍ ରହିଛି, ଏଠାରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖେଲୋ ଇଣ୍ଡିଆ ଗେମ୍ ସେକ୍ରେଟେରିଏଟ୍, ଏଠାରେ ଦେଖୁଛନ୍ତି ବିଭିନ୍ନ ଫ୍ଲାଗ୍ ରହିଛି ଆଉ ଏଠାରେ ବିଭିନ୍ନ ଖେଳାଳିମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଛି। ଆସନ୍ତୁ ଯିବା ଏହି ଖେଲୋ ଇଣ୍ଡିଆ ସେକ୍ରେଟେରିଏଟ୍କୁ। ଏହା ହେଉଛି ଖେଲୋ ଇଣ୍ଡିଆର ଗେମ୍ ସେକ୍ରେଟେରିଏଟ୍। ଏଠାରେ ଯେଉଁ ପ୍ଲେୟାରମାନେ ଆସୁଛନ୍ତି ବିଭିନ୍ନ ୟୁନିଭର୍ସିଟିରୁ, ସେମାନଙ୍କୁ କିଟ୍ ସବୁ ପ୍ରକାର ବ୍ୟବସ୍ଥା ପ୍ରୟୋଗ କରାଯାଉଛି। ଗେମ୍ ସେକ୍ରେଟେରିଏଟ୍, ଏହା ହେଉଛି ପ୍ରିଣ୍ଟିଂ ଏରିଆ। ସାର୍, ଏଠି କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଏଠି ସବୁ ଆଡ଼ିଡାସର ସେଠୁ କିଟ୍ ନେଇକି ଆସୁଛନ୍ତି ପିଲାମାନେ। ତାପରେ ଏଠି ପୁରା ଯେଉଁ ୟୁନିଭର୍ସିଟି ହିସାବରେ ତାର ପୁରା ପ୍ରିଣ୍ଟିଂ ହେଉଛି ଆମ ଆଡ଼ିଡାସ କମ୍ପାନୀ ତରଫରୁ। ପ୍ରପରଲି ତାଙ୍କୁ ହ୍ୟାଣ୍ଡ ଓଭର ହେଉଛି ପ୍ରିଣ୍ଟିଂ କରିକି university name and hockey, suppose hockey match ହେଲା ତ ହକି ମ୍ୟାଚ୍ର numbering shorts as per the hockey international rule। ତ ଏସବୁ କାମ ହେଉଛି ଏଠି।
ତ ଆଦିଦାସ ପକ୍ଷରୁ କ'ଣ କ'ଣ ସବୁ ଆପଣ କିଟ୍ ପ୍ରୋଭାଇଡ଼ କରୁଛନ୍ତି?
ଆଡ଼ିଡାସ ତରଫରୁ ସବୁ ଯେତେ ବି ସ୍ପୋର୍ଟସ୍ ଅଛି ଆମର, athletics and all sports, hockey, basketball, volleyball and all sports, around 17-18 sports ଆମେ ୟୁନିଭର୍ସିଟି ଲେଭେଲରେ ପ୍ରୋଭାଇଡ଼ କରାଉଛୁ। ତ ଆମର ସେଥିରେ ସବୁ ଅଲଗା ଅଲଗା ସ୍ପୋର୍ଟସର ଅଲଗା ଅଲଗା, ସୁଇମିଂର ଅଲଗା କଷ୍ଟ୍ୟୁମ୍ ଦିଆଯାଉଛି ଆଡ଼ିଡାସର, ତାପରେ ଆପଣଙ୍କର ହକିର ଅଲଗା କଷ୍ଟ୍ୟୁମ୍ ଦିଆଯାଉଛି, ଆପଣଙ୍କର ଭଲିବଲର ଅଲଗା କଷ୍ଟ୍ୟୁମ୍, ଫୁଟବଲର ଅଲଗା କଷ୍ଟ୍ୟୁମ୍, ଟିମ୍ ୱାଇଜ୍ ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ଇଏ ହେଉଛି ପ୍ଲେୟାରମାନଙ୍କର ଖେଲୋ ଇଣ୍ଡିଆ ପାଇଁ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର। ଆମ ସହିତ ଅଛନ୍ତି ଆଦିଦାସର ଅଧିକାରୀ। ସାର୍, ଏ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରରେ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ?
ଆପଣଙ୍କର ଏଇଟା ସବୁଠୁ ଫାର୍ଷ୍ଟ ଆମେ ଷ୍ଟାର୍ଟିଂ କରୁଛୁ ଆମର ଷ୍ଟ୍ରାଟେଜି ରୁମ୍, ଯେଉଁଠିକି ଡେଲି ବେସିସ୍ରେ ଆମେ ଷ୍ଟ୍ରାଟେଜି ବନାଉଛୁ, କାହିଁକିନା ବହୁତ ଲୋକ ଆସୁଛନ୍ତି ଏଠିକି, ବହୁତ ଷ୍ଟୁଡେଣ୍ଟ ଆସୁଛନ୍ତି ଏଠିକି ମାନେ ପାର୍ଟିସିପେଟ୍ କରିବାକୁ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଡେଲି ଷ୍ଟ୍ରାଟେଜି ବନାଉ ଆମେ। ଫାର୍ଷ୍ଟ ଏଇଟା ଆମର strategy room.
It has appointed by Adidas for distribution of this kit to KIUG 2020 athletes, and we have delivered almost 4 teams in last yesterday. Today again we are delivering to hockey and other sports. We are giving every information we are giving. No UCM is waiting. We are having waiting area for them. Nobody has to stand over here. All the time everybody is very good, very satisfied, and we are getting good appreciations.
Fantastic arrangement you have made, sir.
Thank you very much. And we have made a lounge area also on that side where people can wait, they can do the selfie and they can feel the brand association with the Sports Authority of India, Khelo India. And we are very thankful for KIIT and SAI to give us this opportunity to serve the athletes and Government of India.
How is the KIIT's facilities?
The hospitality and KIIT facilities are fantastic. We are very happy with the hospitality and the facilities given to us. Whenever we need anything, we get the support from KIIT and our representative are, whenever they need any support, we are getting the support from the KIIT. We are really, really very thankful to KIIT management for giving us this facility.
ଯେଉଁଭଳି ଭାବରେ କହୁଥିଲେ କିଟ୍ ପକ୍ଷରୁ ସବୁ ପ୍ରକାର ସୁବିଧା ଗ୍ରହଣ କରାଯାଇଛି, ଆଉ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଅତି ସହଜରେ ପୁରା ଯେଉଁଭଳି ଭାବରେ ସିଷ୍ଟମେଟିକ୍ ଭାବରେ ସେମାନେ ଏଇ ଫେସିଲିଟି କରାଯାଇଛି। ଯେଉଁଠି ଲାଉଞ୍ଜ ରହିଛି, ସ୍ପେଶାଲାଇଜ୍ ଲାଉଞ୍ଜ ରହିଛି, ସେଇଟା ଦେଖନ୍ତୁ ବିଭିନ୍ନ ସେଲ୍ଫି ପଏଣ୍ଟ ରହିଛି, ବିଭିନ୍ନ କ୍ରୀଡ଼ାବିତମାନଙ୍କର ବଡ଼ ଫଟୋ ସବୁ ରହିଛି। ଆଉ ଏଠାରେ ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି। ଏଠାରେ ସେଲ୍ଫି ପଏଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନେ ୱେଟିଂ ରୁମ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ପ୍ଲେୟାରମାନେ ଏଠାରେ ତାଙ୍କର ସେଲ୍ଫି ନେଇ ସେଲ୍ଫିର ମଜା ନେଉଛନ୍ତି। ଏଇସବୁ ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ କିଭଳି ଭାବରେ ସେମାନେ ବହୁତ ଖୁସି ପ୍ରକାଶ କରିଛନ୍ତି। ଆଉ ତାଙ୍କର ପ୍ରତିକ୍ରିୟା କିଛି ନେବା। Ma'am, welcome to Kalinga TV. What's your name? Where are you from?
I'm Riya Arulkar. We're from University of Bombay.
तो आपको यहाँ पे कैसा लग रहा है? कैसा एम्बियंस कैसा है?
It's really good and it's really well organized, so we like it here. Thank you.
तो ये जो सेल्फी पॉइंट है इसमें कैसे मजा आ रहा है आपको?
Yeah, I mean, it's good.
What's your name?
Riya.
आप कहाँ से आई हैं?
From Pune University.
तो यहाँ पे एम्बियंस कैसा है, कैसा लग रहा है sir?
It's very nice. Food was also very good. और सब अच्छा है। We're having a great time here. Thank you so much.
यहाँ के हॉस्पिटैलिटी कैसे हैं?
सब अच्छे, सब लोग अच्छे हैं, बहुत कोऑपरेटिव है और बहुत मदद भी कर रहे हैं। सो होपफुली टूर्नामेंट भी अच्छी जाएगी।
तो आपका नाम क्या है, आप कहाँ से हैं?
Hi, I am Pooja and हम लोग मुंबई यूनिवर्सिटी से, मतलब मैं।
तो ये पहला फर्स्ट खेलो इंडिया यूनिवर्सिटी गेम्स हो रहा है, तो यहाँ के फैसिलिटीज़ कैसे हैं, एम्बियंस कैसा है, क्या सब फैसिलिटीज़ है यहाँ पे?
यहाँ पे सब कुछ बहुत अच्छा है and the best part is food. We really like the food and people are really very sweet. Yeah.
What about you?
हाँ, बहुत अच्छा ऑर्गेनाइज किया है, सब लोग बहुत हेल्पफुल है। सो हाँ, बहुत अच्छा एक्सपीरियंस, लर्निंग एक्सपीरियंस है।
आपके बारे में बताइए।
मेरा नाम सनश्री है और मैं पूना यूनिवर्सिटी से हूँ। बहुत अच्छे फैसिलिटीज़ है और everything is pretty much organized and the food is really good.
ଯେଉଁଭଳି ଭାବରେ ସେମାନେ ସମସ୍ତେ ମତ ପ୍ରକାଶ କରୁଥିଲେ କି ଏଠାର ଯେଉଁଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା, ଖାଦ୍ୟଠାରୁ ଆରମ୍ଭ କରି ସବୁ ରହିବା ବ୍ୟବସ୍ଥା, ହସ୍ପିଟାଲିଟି ସବୁ ଭଲ ହେଇଛି, ଆଉ ସେଥିରେ ସେମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଆଉ ଆମେ ଅଛୁ ଏଠାରେ ତାଙ୍କର ଗେମ୍ ସେକ୍ରେଟେରୀରେ। ଏଠାରେ ସବୁ ଦେଖୁଛନ୍ତି ଆପଣ, ୟୁନିଭର୍ସିଟି ଲିଆଜନିଂ ଅଫିସର୍ସ ମାନେ ସମସ୍ତେ ରହିଛନ୍ତି। ସେମାନେ ପୁରା ଖେଳର କିଭଳି ଭାବରେ ସୁରୁଖୁରୁରେ ହେଇପାରିବ ସେ ନେଇକରି ସେମାନେ ଏଠାରେ ଟିକିନିକି ଖବର ରଖୁଛନ୍ତି ଆଉ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଅଛନ୍ତି ୟୁଏନ୍ଓ ସାର୍ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ ସାର୍ ଏଠି ବ୍ୟବସ୍ଥା ଗ୍ରହଣ କରାଯାଉଛି ସାର୍?
ନମସ୍କାର। ଆକ୍ଚୁଆଲି ଆମର ଏ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2020 ପାଇଁ ଆମେ ଖେଲୋ ଇଣ୍ଡିଆକୁ ସପୋର୍ଟ କରୁଛୁ, ଆମେ ଫ୍ୟାସିଲିଟେଟର ହିସାବରେ କାମ କରୁଛୁ କିଟ୍ ୟୁନିଭର୍ସିଟି ତରଫରୁ। ଆମ ସହିତ ଅଛନ୍ତି ଆପାତତଃ ପାଖାପାଖି 50 ୟୁନିଭର୍ସିଟି ଲିଆଜନିଂ ଅଫିସର୍ସ ଅଛନ୍ତି, ଯେଉଁମାନେ କି ଆଜିକୁ ପ୍ରାୟ 15 ଦିନ ହେଲାଣି ଏ କାମରେ ଲାଗି ରହିଛନ୍ତି। ଆମମାନଙ୍କର ପ୍ରମୁଖ ଦାୟିତ୍ୱ ହେଲା ୟୁନିଭର୍ସିଟିମାନଙ୍କୁ ସବୁ ମେସେଜ ପଠାଇବା, କମ୍ୟୁନିକେଟ୍ କରିବା, ତାଙ୍କଠୁ ଟ୍ରାଭେଲ୍ ପ୍ଲାନ୍ ଆଣିବା, ତାଙ୍କର ଏଠି ଆସିବା ଠାରୁ ଆରାଇଭାଲ୍ ଟୁ ଡିପାର୍ଚର୍ ପର୍ଯ୍ୟନ୍ତ ତାଙ୍କର ଟିକିନିଖି ଖବର ରଖିବା ଆମମାନଙ୍କର ପ୍ରମୁଖ ଦାୟିତ୍ୱ।
ଇଏ ହେଉଛି ଖେଲୋ ଇଣ୍ଡିଆର ମିଡ଼ିଆ ସେଣ୍ଟର। ଆସନ୍ତୁ ଭିତରକୁ ଯିବା। ମିଡ଼ିଆ ସେଣ୍ଟର ଏଠାରେ ସବୁ ପ୍ରକାର ଫ୍ୟାସିଲିଟି ହୋଇଛି। ଦେଶ ବିଦେଶର ସବୁ ଯେଉଁଭଳି ଭାବରେ ମିଡ଼ିଆ ଏଠାରେ ଆସିବେ ଆଉ ଖେଲୋ ଇଣ୍ଡିଆର 24/7 କଭରେଜ ହେବ, ସେ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।